ମୋହନଙ୍କ କାନରେ ପ୍ରଦୀପଙ୍କ ମନ୍ତ୍ରଣା, ସବୁଠି ଚର୍ଚ୍ଚା। ବ୍ରହ୍ମପୁର ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀ। ବିଜେଡିର ଗୁପ୍ତ ପେଡ଼ି ଭାବେ ଜଣାଶୁଣା ପ୍ରଦୀପ ଲେଖା ଛିଡ଼ାଇ ଦେବି କହି ଥିଲେ ଚର୍ଚ୍ଚାରେ। ବ୍ରହ୍ମପୁର ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀ ରୋକଠୋକ କଥା କହି ସବୁବେଳେ ଚର୍ଚ୍ଚାରେ ଥାନ୍ତି ପ୍ରଦୀପ। ନବୀନଙ୍କ ପାଞ୍ଜି ଖୋଲିବି, ବିଜେଡି ଲେଖା ଛିଡ଼ାଇ ଦେବି କହି ନିର୍ବାଚନରେ ନିଜର ଦବଦବା ରଖୁଥିବା ପ୍ରଦୀପ ମଝିରେ ନୀରବ ଧର୍ମ ପାଳନ କରୁଥିଲେ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ତାଙ୍କର ଗୁପ୍ତ ଆଲୋଚନା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପ୍ରଦୀପ କୁମାର ପାଣିଗ୍ରାହୀ ଓଡ଼ିଶା ରାଜନୀତିର ତୁଙ୍ଗ ନେତା। କିନ୍ତୁ ବିଜେଡିର ଧୋକା ବା ଅଣଦେଖା କାରଣରୁ ଆରମ୍ଭ ହୋଇଥିଲା ତିକ୍ତତା। ବାସ୍ତବରେ ପାଣ୍ଡିଆନଙ୍କ ସହ ତାଙ୍କ ଅଦେଖା ଯୁଦ୍ଧକୁ ନେଇ ମଧ୍ୟ ରାଜ୍ୟ ରାଜନୀତି ବେଶ କିଛି ଦିନ ସରଗରମ ରହିଲା। ପର ସମୟରେ ସେ ପଦ୍ମ ଧରି ନିଜ ପାଇଁ ଏକ ସୁରକ୍ଷିତ ସ୍ଥାନ ପ୍ରସ୍ତୁତ କରିବାରେ ସକ୍ଷମ ହୋଇଥିଲେ। 2024 ସାଧାରଣ ନିର୍ବାଚନରେ ସେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ସାଂସଦ ଭାବେ ନିର୍ବାଚିତ ହୋଇ କାର୍ଯ୍ୟରତ ଅଛନ୍ତି। 2009, 2014 ଓ 2019 ମସିହାରେ ହୋଇଥିବା ବିଧାନସଭା ନିର୍ବାଚନରେ ସେ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପୂର୍ବରୁ ବିଜୁ ଜନତା ଦଳର କର୍ମୀ ଭାବରେ କାର୍ଯ୍ୟ କରୁଥିବା ପ୍ରଦୀପଙ୍କୁ ବିଜେଡିରୁ ବହିଷ୍କାର କରାଯିବା ପରେ 22 ଫେବୃଆରୀ 2024ରେ ସେ ବିଜେପିରେ ଯୋଗ ଦେଇଥିଲେ। ସେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପିର ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ। ନିର୍ବାଚନରେ ସେ ସମୁଦାୟ 5,13,102 ଖଣ୍ଡ ଭୋଟ ପାଇଥିଲେ ଏବଂ ବିଜେଡି ପ୍ରାର୍ଥୀ ଭୃଗୁବକ୍ସି ପାତ୍ରଙ୍କୁ 1,65,476 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ତେବେ ନିର୍ବାଚନ ପରେ ବିଜେଡିର ଗମ୍ଭୀର ପ୍ରସଙ୍ଗ ପର୍ଦ୍ଦାଫାଶ କରିବି କହୁଥିବା ପ୍ରଦୀପ ହଠାତ୍ କାହିଁକି ଚୁପ୍ ହୋଇ ପଡ଼ିଥିଲେ? ମାତ୍ର ଏବେ ମୋହନଙ୍କ କାନରେ ସାଂସଦ କିଛି କହୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଶାସକ ବିରୋଧୀ ସମସ୍ତେ ଆଲୋଚନା ଆରମ୍ଭ କରିଛନ୍ତି। କଣ କହୁଛନ୍ତି ପ୍ରଦୀପ? ଏପରି କେଉଁ କଥା ଅଛି ଯାହା ମୁଖ୍ୟମନ୍ତ୍ରୀଙ୍କ କାନରେ କହିବାକୁ ପଡ଼ିଲା? ତେବେ ଏହା ଆଗକୁ ବଡ଼ ବିସ୍ଫୋରଣର ସଂକେତ ବୋଲି ଆକଳନ କଲେଣି ରାଜନୀତି ବିଶ୍ଳେଷକ। ଏବେ ଦେଖିବାକୁ ବାକି ରହିଲା, ଏହି ପ୍ରସଙ୍ଗ ରାଜ୍ୟ ରାଜନୀତିରେ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।